ବିଧାନସଭା ସଚିବାଳୟ, ଆଇଜି ପାର୍କ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଏଜି ଛକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରାଜଧାନୀର ଇଏ, ଯେଉଁଠି ମୁଖ୍ୟ ରାସ୍ତା ଆଉ ଯେଉଁଠିକୁ ଆସନ୍ତି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସଚିବ, ଯେଉଁଠି ରାଜ୍ୟର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହୁଏ, ସେ ରାସ୍ତା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଫୋନିର କବଳରେ ଥିଲା ଏବଂ ବିଶେଷ କରି ପୁରା ଜରାଜୀର୍ଣ୍ଣ ହୋଇକି ଥିଲା। ଆମେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ବିଏମ୍ସିର କର୍ମଚାରୀମାନେ ପୁରା କାମରେ ଲାଗିଛନ୍ତି, ସଫାଇ କରୁଛନ୍ତି। ଆଉ ସେ ରାସ୍ତାର ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଜରାଜୀର୍ଣ୍ଣ ହୋଇକି ପଡ଼ିଛି, ପୁରା ଯେମିତି ଶ୍ରୀହୀନ ହୋଇଯାଇଛି ରାଜଧାନୀର ଏ ଯେଉଁ ସଚିବାଳୟ, ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ। କିନ୍ତୁ ଆମେ ସଚିବାଳୟର ସାମ୍ନା ଆପଣଙ୍କୁ ଦେଖେଇବୁ, ବିଏମ୍ସିର କର୍ମଚାରୀମାନେ ପୁରା କାମରେ ଲାଗିଛନ୍ତି। ବିଧାନସଭା ସମ୍ମୁଖରେ, ସଚିବାଳୟ ସାମ୍ନାରେ, ଏଠି ଆଇଜି ପାର୍କ ସାମ୍ନାରେ, ବିଶେଷ କରି ସୂଚନା ଭବନ, ଏଜି ସ୍କୋୟାର ସବୁଠି ଲାଗିଛନ୍ତି ବିଏମ୍ସିର କର୍ମଚାରୀ, ଯେଉଁମାନେ ସଫେଇ କାମ କରୁଛନ୍ତି। ରାଜଧାନୀକୁ ସ୍ମାର୍ଟ କରିବାରେ, ରାଜଧାନୀକୁ ଆଗକୁ ନେବାରେ, ସରସୁନ୍ଦର କରିବାରେ ଏମାନଙ୍କର ବଡ଼ ଭୂମିକା ରହିଛି, ଏମାନଙ୍କର ପ୍ରମୁଖ ଭୂମିକା ରହିଛି। ଏମାନେ ହିଁ ପୁରା ସଫେଇ କରି ରାଜଧାନୀକୁ ପରିଷ୍କାର କରିଥାନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଆପଣ ରାଜଧାନୀକୁ ପରିଷ୍କାର କରନ୍ତି, ସଫେଇ କରନ୍ତି, କିନ୍ତୁ ଏବେ ଆପଣଙ୍କର କାମ ଉପରେ ବେଶୀ ବର୍ଡ଼ନ ପଡ଼ିଯାଇଛି, ଅଧିକ କାମ କରୁଛନ୍ତି, କ'ଣ କହିବେ ଆପଣ?
ବହୁତ କଷ୍ଟ ଲାଗୁଛି। ଟାଇମ୍ ଏଇନା 11ଟା ପର୍ଯ୍ୟନ୍ତ ଖଟିବାକୁ ପଡ଼ିବ।
ନିହାତି ଭାବରେ 11ଟା ଯାଏଁ ମାନେ ଖଟିବେ। ଆଚ୍ଛା, ଆପଣ ଯେତେବେଳେ ଖଟୁଛନ୍ତି ଏଠି, ଆଜି ସଫା କରୁଛନ୍ତି, ବର୍ତ୍ତମାନ କେତେ ମାତ୍ରା ସଫା କରୁଛନ୍ତି, କେତେ ଲୋକ କାମରେ ଲାଗିଛନ୍ତି ପାଖାପାଖି, ଆପଣମାନେ ସମସ୍ତେ କାମରେ ଲାଗିଛନ୍ତି?
4-5 ଜଣ କରୁଛୁ, ଆଉ ସେପଟେ 4-5 ଜଣ। ଆଉ ବହୁତ କଷ୍ଟ ହେଉଛି। ଏଇନା ଅଳିଆ ମାଇଲା ବେଳକୁ ଦିନ 12ଟା 1 ହେବ ଘରକୁ ଗଲାବେଳକୁ।
ରାଜଧାନୀକୁ ଆପଣ ସରସୁନ୍ଦର କରନ୍ତି?
ଆମେ ତ ସଦାବେଳେ ସଫା କରିକି ରଖୁଛୁ। ଆଉ ବର୍ଷା ବିଜୁଳି ଘଡ଼ଘଡ଼ି ଆଇଲେ, ତୁଫାନ ବର୍ଷା ହେଲେ ବି ଆମେ କରୁଛୁ, ଖାଲିରେ ବି ଆମେ କରୁଛୁ। ଆଉ କ'ଣ ଆଉ କହିବୁ?
ଏ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଏ ଯେଉଁ ରାଜଧାନୀର ଏ ଯେଉଁ ସ୍ମାର୍ଟ ଚିତ୍ର, ଏ ସ୍ମାର୍ଟ ଚିତ୍ର ଉପରେ କିଭଳି ଫିକା ପଡ଼ିଯାଇଛି, ଫୋନି ଫିକା ପକାଇ ଦେଇଛି ଏବଂ ପୁରା ଅଳିଆ ଆବର୍ଜନା ପଡ଼ିକି ରହିଛି, କୁଢ଼ କୁଢ଼ ଅଳିଆ ଆବର୍ଜନା, ତାକୁ ଏମାନେ ସଫା କରୁଛନ୍ତି। ପୁଣି ଆମେ ମତ ନେବା ଯେ କିଭଳି ଭାବରେ ଏ ଯେଉଁ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ଲାଗିଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ସମସ୍ତେ ପୁରା କାମରେ ଲାଗି ପଡ଼ିଛନ୍ତି, ପୁରା ସଫା କରୁଛନ୍ତି, କ'ଣ କହିବେ?
କ'ଣ କହିବୁ, ସଫା ତ କରୁଛୁ, ଆଉ କ'ଣ କହିବୁ?
ଗୋଟିଏ ପଟେ ପରିବାର, ଏପଟେ ଆପଣ କାମରେ ଲାଗିଛନ୍ତି, କେମିତି ଲାଗୁଛି?
ଆଉ କାମ ଲାଗୁଛି, କଷ୍ଟ ଲାଗୁଛି, ଆଉ କ'ଣ କରିବୁ?
ବହୁତ କାମ କରୁଛନ୍ତି।
ହଁ।
କେତେ ଘଣ୍ଟା କାମ କରୁଛନ୍ତି?
ଆଉ 11ଟା ହେଇଯାଉଛି।
କେତେଟାରୁ କେତେଟା ଆସି କରୁଛନ୍ତି ଆପଣ?
5:30ଟାରୁ ଆସୁଛୁ, 10:30, ଘରକୁ ଗଲା ଆସିକି 11ଟା।
ସାର୍, ବର୍ତ୍ତମାନ ପୁରା ଆପଣ ସମସ୍ତେ କାମରେ ଲାଗିଛନ୍ତି, କ'ଣ କହିବେ ଆପଣ?
ଆମେ କହିବାକୁ ଚାହୁଁଛୁ ଯେ ଆଗ କାମ ଅପେକ୍ଷା ବର୍ତ୍ତମାନ ଏଇ ଯେଉଁ ବାତ୍ୟା ହେଲା, ସେଥିରେ ଆମକୁ ବହୁତ କଷ୍ଟ ଟିକେ ହେଉଛି, ଅଧିକ ପରିଶ୍ରମ ହେଉଛି। ଆଉ ଅଧିକ ପରିଶ୍ରମକୁ ଚାହିଁକି ବି ଆମକୁ ମଜୁରୀ ହେଉନି।
ନା, ତିତିଲିରେ ଏତେ ପ୍ରଭାବ ପଡ଼ିନଥିଲା, କିନ୍ତୁ ଏଠି ଏତେ ପ୍ରଭାବ ପଡ଼ିଛି ପୁରା।
ଝାଳ ନାଳ ହେଇକି ଏଠି ବର୍ତ୍ତମାନ ଏତିକି ପ୍ରଭାବ ପଡ଼ିଛି ଯେ କି ଆମେ ରାସ୍ତାଘାଟ ବାହାରି ପାରୁନୁ, ତେବେ ସୁଦ୍ଧା ଆସିକି ସେଇଥିରେ ଆମେ କାମ କରୁଛୁ। ଆମେ ହେଉଛୁ ଜାଗୃତି ବିଏମ୍ସିର, ଆଉ କାମ କରୁଛୁ। ଦେଖନ୍ତୁ, ଯେଉଁ ଜାଗା ଆମେ ଯେତିକି ପାରିବୁ ସେତିକି କରିବୁ। ଆଉ।
ଫୋନିରେ ତ ଘରକୁ ବାହାରି ପଡ଼ୁନଥିଲେ, ଏବେ କିନ୍ତୁ ପୁରା ଫୋନି ପଳେଇଲାଣି, କିନ୍ତୁ ଏବେ ଘର ବାହାରୁଛନ୍ତି, ସଫା କରୁଛନ୍ତି, କ'ଣ କହିବେ?
ଆମେ ତ ଘରୁ ବାହାରୁ ନଥିଲୁ, ଆଉ ଏବେ ଟିକେ ବାହାରିଲୁ, ଆଉ ଘର ସଫାସୁତୁରା କରୁଛୁ, ଆଉ କ'ଣ।
ସଫା ଚାଲିଛି, କେତେ ପରିଶ୍ରମ ହେଉଛି?
ଆଉ କ'ଣ କରିବା, କେତେ କ'ଣ କରିବା।
ଆଚ୍ଛା, କେତେ ପରିଶ୍ରମ ପରିବର୍ତ୍ତନ କରିବାକୁ ପଡ଼ୁଛି? ଆଗରୁ କେତେ ପରିଶ୍ରମ କରୁଥିଲେ, ଏବେ କିନ୍ତୁ ବହୁ ପରିଶ୍ରମ କରିବାକୁ ପଡ଼ୁଥିବ।
ହଁ।
ଆଗରୁ ତ ଯେଉଁ ପରିଶ୍ରମ, ଏଇନା ତ ସେଇ ପରିଶ୍ରମ। ଆଉ କେଉଁଦିନେ କାମ ଆମର ବନ୍ଦ କି?
ଟିକେ ଅଧିକ।
ଆଜି ଟିକେ ଏବେ ଯେଉଁ ବାତ୍ୟା ହେଇଯାଉ ବହୁତ ଅଧିକ, ଆଉ ଡାଳ ପତ୍ର ବି ବୋହି ପାରୁଛୁ, ସବୁ ତ କରୁଛୁ, ଆଉ କ'ଣ କରିବୁ?
ତିତିଲି ଆସିଥିଲା ଏମିତି ହେଇନଥିଲା, କିନ୍ତୁ ଏ ଫୋନି ଆସିଲା ବହୁତ ହେଲା,
ହଁ, ଏଇ ବନ୍ୟାଟାରେ ତ ବେଶୀ ହେଲା, ଏଇ ବାତ୍ୟାରେ। ଆଉ ସବୁ ଗଛପତ୍ର ସୋଇ ଦେଇଛି, ଲାଇନ୍ ଖୁଣ୍ଟି ସବୁ ତ ଶୋଇ ପଡ଼ିଛି, ଆଉ କ'ଣ।
ବହୁତ କଷ୍ଟ ହେଉଥିବ ନା କାମ କରିବାକୁ?
ହଁ, ବହୁତ କଷ୍ଟ ଏଇନା କାମ କରିବାକୁ। ଆଉ
କିନ୍ତୁ ସଫାସୁଫି ଆପଣ ରାଜଧାନୀକୁ ସଫାସୁତୁରା କରୁଛନ୍ତି।
ସଫାସୁତୁରା ତ କରିକି ଆଉଛୁ, ଆଉ 5:30ଟାରୁ ଜଇନ୍ ହେଲୁଣୁ ଆଉ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଏମାନେ ରାଜଧାନୀକୁ ସ୍ମାର୍ଟ କରିବାରେ, ଆଗକୁ ନେବାରେ, ସଫାସୁତୁରା କରିବାରେ ଏମାନଙ୍କର ବଡ଼ ଭୂମିକା ରହିଛି, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ କାମରେ ଲାଗିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।